ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେମାନେ ନିଜେ କରି ଦେଖର 1 ନମ୍ବର ତିନୋଟି ପ୍ରଶ୍ନର ସମାଧାନ କରିଦେଇଥିଲେ, ଯାହାକି ଥିଲା ଆମର ପୃଷ୍ଠା 43ର। ତ ଏବେ ଆମେ ଦେଖିବା 2 ନମ୍ବର ପ୍ରଶ୍ନରୁ ଷ୍ଟାର୍ଟ କରିବା। ମହେନ୍ଦ୍ର ମଙ୍ଗଳବାର ଏବଂ ଶନିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ପ୍ରତିଦିନ 2 ପୃଷ୍ଠାର ଏକ ଗପ ପଢ଼େ। ସେ 8 ସପ୍ତାହରେ କେତୋଟି ଗପ ପଢ଼ିବ? ନିମ୍ନରେ ଦିଆଯାଇଥିବା କେଉଁ ଗାଣିତିକ ପରିପ୍ରକାଶଟି ଏହାକୁ କ'ଣ କରୁଛି ନା ସୂଚିତ କରୁଛି ବୋଲି ଆମକୁ ପ୍ରଶ୍ନ ଦେଇଛି। ତ ଆମେ କ'ଣ ଲେଖିବା? ପ୍ରଥମେ ଆମେ ଜାଣିବାର ଅଛି ଯେ ସପ୍ତାହକ କେତେ ଦିନ। ଏକ ସପ୍ତାହ ସମାନ ହେଉଛି କେତେ ନା 7 ଦିନ। ସେ କେଉଁ କେଉଁ ଦିନ ପଢ଼ୁନି ବହି, ତାକୁ ଆମକୁ କ'ଣ କରିବାର ଅଛି ନା ବାଦ ଦେବାର ଅଛି। ତ କେତେ ଦିନ ସେ ପଢ଼ୁନି ନା 2 ଦିନ ପଢ଼ୁନି। ତ କେଉଁ ଦିନ କେଉଁ ଦିନ ଲେଖିଦିଅ ନା ଟୋଟାଲ ଦିନରୁ ଆମେ ଲେଖିବା କି କେଉଁ ଦିନ ବାଦ ଦେବା। ମଙ୍ଗଳବାରକୁ ବି ଛାଡ଼ିବା, ଆଉ ତା ସହିତ କାହାକୁ ଛାଡ଼ିବା ନା ଶନିବାରକୁ ଛାଡ଼ିବା। ତ ଲେଖିଦେବା ମଙ୍ଗଳବାର, ଟିକେ ହଁ, ମଙ୍ଗଳବାର ଓ ଶନିବାର, ଏଇ 2 ଦିନକୁ ଆମକୁ କନସିଡର କରିବାର ନାହିଁ। ତାହେଲେ ଆମର ଏଇଟା କେତେ ଲେଖିଲେ ନା 7 ମାଇନସ୍ 2 ବା 7 ମାଇନସ୍ 2 ଆମେ ଲେଖିଦେଲେ। ତାପରେ ସିଏ କହୁଛି ଯେ ପ୍ରତିଦିନ ସେ କେବଳ କ'ଣ କରୁଛି ନା 2 ପୃଷ୍ଠା ପଢ଼ୁଛି, ଗୋଟେ ଷ୍ଟୋରିର, ଗୋଟେ ଗପର ସେ 2 ପୃଷ୍ଠା ପଢ଼ୁଛି। ତାହେଲେ ସେ ଗୋଟେ ୱିକ୍ରେ କେତେ ପଢ଼ିବ? ଏକ ସପ୍ତାହରେ ସେ ବହି ପଢ଼େ ସମାନ ନା 1 ଗୁଣନ କେତେ ନା 7 ମାଇନସ୍ 2। ଗୋଟେ ଗପର ଏତିକି ଏତିକି ପଢ଼ୁଛେ, ତ 1 ଇଣ୍ଟୁ 7 ମାଇନସ୍ 2। ସିଏ କିନ୍ତୁ କେତେ କହୁଛି ନା 8 ସପ୍ତାହରେ, 8 ସପ୍ତାହରେ ସେ, ସରି, ଏଠି ବହି କରିବା କଥା ନୁହଁ, ଏଇଟା ଗପ, ମୁଁ ଟିକେ ଭୁଲବଶତଃ ବହି ଲେଖିଦେଲି। ଆମର ପ୍ରଶ୍ନ ଯାହା ଦେଇଛି ଆମେ ସେ ଲେଖିବା ଗପ। ତ ସେ ଗପ 8 ସପ୍ତାହରେ ସେ ଗପ ପଢ଼ିବ ସମାନ, ଯଦି ଗୋଟେ ସପ୍ତାହରେ ସେତିକି ପଢ଼ୁଛି ତାହେଲେ 8 ସପ୍ତାହରେ କେତେ ପଢ଼ିବ ନା 8 ଗୁଣନ 7 ମାଇନସ୍ 2। ତ ଖୋଜ କେଉଁଠି ଏଇଟା ଲେଖା ହେଇଛି 8 ଗୁଣନ 7 ମାଇନସ୍ 2, ଏଇଠି ଦେଖ ଅଛି 8 ଗୁଣନ 7 ମାଇନସ୍ 2। ବା ଆକୁ ଅନ୍ୟ ଉପାୟରେ କ'ଣ ଲେଖିପାରିବା? 8 ଗୁଣନ 7 ମାଇନସ୍ 8 ଗୁଣନ 2, ବା ଆମେ କହିପାରିବା 8 ଗୁଣନ 7 ମାଇନସ୍ 2 ଗୁଣନ 8। ତ ଯାହା ଆମର ଦେଇଥିବ ଏଇଠି ଦେଖ ଅଛି। ତାହେଲେ ଆମେ ଜାଣିଗଲେ କ'ଣ ନା ଉତ୍ତର ହେଉଛି ବି ଆଉ ଉତ୍ତର ହେଉଛି ଜି। ବୁଝିହେଲା? ଏଇ ଦୁଇଟି ଏକ୍ସପ୍ରେସନ୍ କ'ଣ କରୁଛି ନା ଆମକୁ ବୁଝଉଛି ଯେ ସେ କେତୋଟି ଗପ 8 ସପ୍ତାହରେ ପଢ଼ିବ। ଠିକ୍ ଅଛି।
ପୃଷ୍ଠା ହେଲା କେତେ ନା 43, ପେଜ ନମ୍ବର 43 ହେଲା। ତ ନିଜେ କରି ଦେଖ, ଆମେ 3 ନମ୍ବର ଏବେ କରିବା। ପ୍ରଶ୍ନଟିକୁ ଲେଖିଦବା। ପ୍ରଶ୍ନଟି ଥିଲା 1 minus 2 plus 3 minus 4 plus 5 minus 6 plus 7 minus 8 plus 9 minus 10। ଧ୍ୟାନ ସହକାରେ ଏଇ ଜିନିଷକୁ ଆମକୁ ଦେଖିବାର ଅଛି। ମୁଁ ଟିକେ କଲରକୁ ଏଠି ଚେଞ୍ଜ କରିଦେବି ବେଟର ରିପ୍ରେଜେଣ୍ଟେସନ ପାଇଁ। ଦେଖ, ପ୍ରତ୍ୟେକ ଜାଗାରେ ଅଲ୍ଟରନେଟ ଚିହ୍ନ ଦିଆହେଇଛି, ଗୋଟେ ପ୍ଲସ୍ ହେଲେ ଗୋଟେ ମାଇନସ୍। ମୁଁ କଣ କରିବି ନା ଦୁଇ ଦୁଇଟା ଯୋଡ଼ା ବନେଇଦେଲି। ଦେଖ, 1 ରୁ 2 ଗଲେ ହବ -1, 3 ଆଉ 4 କୁ ମାଇନସ୍ କଲେ ହବ -1, 5 ରୁ -6 କଲେ ହବ -1, 7 ରୁ କଲେ 8 କୁ ମାଇନସ୍ ହବ -1, 9 ରୁ 10 କୁ ମାଇନସ୍ କଲେ ହବ -1। କେତେ ସହଜ ତରିକାରେ ହେଇଗଲା। ଏବେ କେତୋଟି -1 ଅଛି ଗଣିଦିଅ, 1 2 3 4 5, ଆନ୍ସର ହେଲା -5। ଭାବୁଛି ବୁଝିପାରିଥିବେ। ନେକ୍ସଟ ଦେଖନ୍ତୁ ବି। ବିଟି କଣ ଦେଇଛି? 1 minus 1 plus 1 minus 1 plus 1 minus 1 plus 1 minus 1। ହଁ, ଗୋଟେ ଜିନିଷ ଏଠି କଣ ଦେଇଥିଲା? ହଁ, ବିଭିନ୍ନ ପଦ୍ଧତି। ଠିକ ଅଛି, ଠିକ ଅଛି, ମୁଁ ଆଗ ଆଉ ଅନ୍ୟ ଏକ ପଦ୍ଧତି ବତେଇଦିଏ। ଭୁଲ ବଶତଃ ମୁଁ ଆଗକୁ ଟିକେ ପଳେଇ ଯାଉଥିଲି। ପ୍ରଶ୍ନରେ ଭିନ୍ନ ଭିନ୍ନ ପଦ୍ଧତିରେ କହିଛି। ତ ଦ୍ୱିତୀୟ ପଦ୍ଧତି ଚାଲ ଆମେ ଲେଖିବା, କେମିତି କରିବା ତାହେଲେ ନା ଦ୍ୱିତୀୟ ପଦ୍ଧତିରେ ଦେଖ, 1 minus 2 plus 3 minus 4, ମାନେ ସେଇ ସମାନ ପ୍ରଶ୍ନକୁ ସେ ଭିନ୍ନ ଭିନ୍ନ ପଦ୍ଧତିରେ କହିଛି। ଗୋଟିଏ ପଦ୍ଧତି ତ ଆପଣମାନେ ବୁଝିଗଲେ, ଏଇଟା ଦ୍ୱିତୀୟ ପଦ୍ଧତି ଦେଖନ୍ତୁ। ତ ଏଠି ଆମେ କିପରି ଭାବରେ କରିବା ନା ଆମେ ଆଗ ଲେଖିଦବା କଣ ନା ସବୁତକ ପ୍ଲସ୍ କୁ ପାଖକୁ ପାଖକୁ ଲେଖିବା। ମୁଁ କଲର ଏବେ ବି ଚେଞ୍ଜ କରିଦଉଛି, ବ୍ଲାକ୍ କଲର କରିଦଉଛି। 1 ପାଖକୁ ଆଣିବା 3 ପ୍ଲସ୍ 5 ପ୍ଲସ୍ 7। ଦେଖ, ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ସବୁ ପ୍ଲସ୍ କୁ ଲେଖିଦେଲେ ଏକା ସାଙ୍ଗେ। ତାପରେ ସବୁ ମାଇନସ୍ କୁ ଲେଖିବା, -2 -4 -6 -8 -10 ହେଇଗଲା। ଏବେ ଆକୁ ଟିକେ ପ୍ରପରଲି ଆରେଞ୍ଜ କରିଦବା। 1 + 3 + 5 + 7 + 9, ଏଠୁ ମାଇନସଟା ଆମେ କମନ ନେଇ ଆସିବା, ତ ହେଇଯିବ 2 + 4 + 6 + 8 + 10। ତ ଏବେ ହିସାବ କରିବା। ତ 1 3 1 4, 5 4 9, 9 7 16, 16 9 ହେଲା କେତେ ନା 16 9 25, ମାଇନସ 2 4 2 6, 6 12, 12 8 20, 20 10 କେତେ ହେଲା ନା 30। ତାହେଲେ କେତେ ହେଲା ନା 25 ରୁ ଆମେ କେତେ ମାଇନସ କଲେ ନା 30। ତ 25 ମାଇନସ 30 ଯେ କେତେ ନା -5 ହେଲା। ଦୁଇଟି ଯାକ ପ୍ରଣାଳୀ ଆମେ ଦେଇକିରି ଦେଖିଲେ କି ଦୁଇଟା ଯାକ ପ୍ରଣାଳୀରେ ଉତ୍ତର ଆମକୁ କଣ ମିଳୁଛି ନା ସମାନ ମିଳୁଛି, କୌଣସି ପ୍ରକାରର ଉତ୍ତରରେ କଣ ନାହିଁ ନା ପାର୍ଥକ୍ୟ ଦେଖିବାକୁ ମିଳିଲାନି। ତ ଚାଲ, ଏଟା ଏ ର ସରିଗଲା, ଆମେ ଏବେ ବି କୁ ଯିବା। ବି ର କ୍ୱେଶ୍ଚିନ୍ କଣ ଅଛି? 1 -1 + 1 -1 + 1 -1 + 1 -1। କେତେଟା ଅଛି? 4 2 6, 2 8 2 10ଟା ଅଛି। 1 2 3 4 5 6 7 8 9 10। ଦେଖ, ଏବେ ଆମେ କେମିତି କରିବା ନା ସେଇ ସମାନ ପ୍ରକ୍ରିୟା କରିବା, ଯେମିତି ମୁଁ କହୁଥିଲି। ଦିଟା ପ୍ରକ୍ରିୟା କରିଦେଲେ ଆମେ ନା କହିଛି ବିଭିନ୍ନ ପଦ୍ଧତିରେ ଲେଖ, ଦିଟା ଗାଣିତିକ ପରିପ୍ରକାଶ ଆମେ କରିଦେଇଛୁ। ତମେ 3 ନମ୍ବର ଆଉ ଗୋଟେ ଭିନ୍ନ ପରିପ୍ରକାଶ ମଧ୍ୟ କରିପାରିବ, ନିଜ ହିସାବରେ ସେଟାକୁ ଚେଷ୍ଟା କରିବ, ଆଉ ଗୋଟେ କୋଉ ପ୍ରକାରରେ ତମେ କରିପାରିବ ଆକୁ। ତ ଚାଲ, ଏଇଟା ମୁଁ ତୃତୀୟ ଆମେ କରିବା ଏ କ୍ୱେଶ୍ଚିନ୍ ଟାକୁ କେମିତି ଆମେ ପରିପ୍ରକାଶ କରିବା। ଏଠି -1 ଆଉ 1 ଅଛି। ଏବେ ଗୋଟେ କାମ କର, ଏଇ 1 -1 କୁ ବ୍ରାକେଟ କର। ଦେଖିଲେ ଲାଗୁଥିବ ଯେ ମୁଁ କେମିତି ମାଇନସ ଦଉଛି, କିଛି ନାହିଁ, ସିମ୍ପଲ, ଖାଲି ମଝି ମଝିରେ 1 -1 ପ୍ଲସ୍ ଏଇଭଳିଆ ଅଛି ନା ନାଇଁ? ମୁଁ ଖାଲି ଏଇଠି ମାଇନସ ଦେଇଦେଲି ଆଉ ବ୍ରାକେଟ ଦେଇଦେଲି। ମାନେ ବ୍ରାକେଟକୁ ଦେଖିଲା ପରେ ଯେ କୋଉ ଜାଗାରେ ବ୍ରାକେଟ ଲଗେଇବି ବୋଲି ନା ମାଇନସ ଯୋଉଠି ଅଛି ତାର ସରିଲା ପରେ 1 ଟାକୁ ବ୍ରାକେଟ ଲଗେଇଦେଲି। 1 -1 0, 1 -1 0, 1 -1 0, 1 -1 0, 1 -1 0, 3 3 6, 3 4 5 6 7 8 9 10। ଆକ୍ଚୁଆଲି 10ଟା ଅଛି, ଏଠି ନାହିଁ, ଏଥିଟାକୁ ଆମକୁ ହଟେଇ ଦେବାର ଅଛି। ତାହେଲେ କେତେ ହେଲା ନା 1 2 3 4 5। ହଁ, ପରଫେକ୍ଟ ହେଲା। ଏବେ ତ ଆମେ ଏବେ କରିଦେଲେ, କରିସାରିଲା ପରେ କେତେ ଆସିବ ଆନ୍ସର ନା 0। କାହିଁକି ହେଲା 0 ହେଲା ନା ମୁଁ ଆକ୍ଚୁଆଲି ଏଠି ଗଣି ନଥିଲି। ତ କେତେଟା 10ଟା 1 ଥିଲା, ତ 5ଟା ପେୟାର ବନିବ, ହେଇଗଲା 0। ଠିକ ଅଛି, ଚାଲ ନେକ୍ସଟ ଆଉ ଗୋଟେ କୋଉ ପ୍ରଣାଳୀରେ କରିବା, ଆଉ ଗୋଟେ we ଆମେ ଦ୍ୱିତୀୟ ପ୍ରଣାଳୀ ଦେଖିବା ଯେ ଦ୍ୱିତୀୟ ପ୍ରଣାଳୀରେ ଆମେ କିପରି ଭାବରେ ଆକୁ କରିପାରିବା। ଚାଲ, ସବୁ 1 -1 + 1 -1 + 1 -1 + 1 -1 + 1 -1, 1 2 3 4 5 6 7। ହଁ, ଏଟା ଲେଖିଲା ବେଳେ ଟିକେ ଧ୍ୟାନ ଦେଇକିରି ଲେଖିବ, ନହେଲେ ମୋର ଭଳିଆ ପୁଣି ଗୋଟେ ମିଷ୍ଟେକ୍ ହେଇଯିବ। କାରଣ ଏଠି 1 1 ଲେଖିଲା ବେଳକୁ ଜଣା ପଡୁନଥିଲା କି କେତେଟା ଲେଖିଛି ବୋଲି। ଆକ୍ଚୁଆଲି କୋଶ୍ଚିନ୍ ହିଁ ଭୁଲଟା କରିଦେଇଥିଲି, ସେଥିପାଇଁ ପ୍ରୋବ୍ଲେମ ହଉଥିଲା। ଆକ୍ଚୁଆଲି ଏତିକି ଯାଏ ମତେ ଲେଖିବାର ଥିଲା, ମୁଁ କୋଶ୍ଚିନ୍ ହିଁ ମିଷ୍ଟେକଟା କରିଦେଇଥିଲି, ଅଧିକ ଲେଖିଦେଇଥିଲି 1। 2 2 4 2 6 2 8 2 6, ଏବେ ଠିକ ହେଲା। ଏତିକି କରେକ୍ସନ ଟିକେ କରିନିଅନ୍ତୁ। 3 4 5 6 7 8 9 10, ଏବେ ଠିକ ହେଲା। 10ଟା ମତେ 1 ଅଛି। ତ ଏବେ କଣ କରିବେ, ଏଇ +1 କୁ ଆଗ ଲେଖିବେ, ତାପରେ -1 +1 -1 +1 -1 କୁ ଖଞ୍ଜି ଖଞ୍ଜି ଚାଲିବେ। ଚାଲନ୍ତୁ ଦେଖିବା କେମିତି ହବ। 1 + 1 + 1 + 1 + 1 + 1 + 1 + 1 + 1 + 1, ସରିଗଲା। ଏବେ ମୁଁ କଲି -1 କୁ ଲେଖିବି, -1 -1 -1 -1 -1 ଲେଖିଦେଲି। ଏବେ ବ୍ରାକେଟ ଦେବି, 1 + 1 + 1 + 1 + 1, ମାଇନସଟାକୁ କମନ ନେଇଗଲି, ଭିତରେ ରଖିଦେଲି। 1 + 1 + 1 + 1 + 1 is equals to, ଏସବୁକୁ ମିଶେଇଦେଲେ କେତେ ହବ ନା 5, ଏସବୁକୁ ମିଶେଇଦେଲେ କେତେ ହବ ନା 5, 5ରୁ 5 ଗଲେ କେତେ 0। ତ ଉତ୍ତର ବାହାରିଲା, ଏଠି ଯାହା ବାହାରୁଥିଲା ଏଠି ସେୟା ବାହାରିଲା। ବୁଝିହେଲା? ତ ଦୁଇ ପ୍ରକାରରେ ଆମେ କରି କରି ଦେଖିଲେ, ସେ କହିଥିଲା ବିଭିନ୍ନ ପଦ୍ଧତି ଅନୁସରଣ କରି କରିବା ଲାଗି, ଆମେ କରିକି ଦେଖିଲେ ଉତ୍ତର ମଧ୍ୟ କଣ ହଉଛି ନା ସମାନ ହଉଛି। ବୁଝିହେଲା? ଚାଲ ନେକ୍ସଟ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ବଡ ଚିହ୍ନ, ସାନ ଚିହ୍ନ କିମ୍ବା ସମାନ ଚିହ୍ନ ପ୍ରୟୋଗ କରି ବ୍ୟବହାର କରି ନିମ୍ନ ଯୋଡ଼ା ଗାଣିତିକ ପରିପ୍ରକାଶ ଗୁଡ଼ିକର ତୁଳନା କର। ତ ଆମେ ଏବେ ଚିହ୍ନ ସବୁ ବ୍ୟବହାର କରିକି ଦେଖିବା ଯେ ଏଇ ଦୁଇଟାକୁ ପରିପ୍ରକାଶ ଭିତରେ କଣ ଆମକୁ ତୁଳନାତ୍ମକ ଭାବରେ ମିଳୁଛି, କିଏ କାହାଠୁ ବଡ ହଉଛି ବା କିଏ କାହାଠୁ ସାନ ହଉଛି କିମ୍ବା କିଏ କାହା ସହିତ ସମାନ ହଉଛି। ତ ମୁଁ ଭାବୁଛି ଏଇ ପ୍ରଶ୍ନର ସମାଧାନକୁ ଆମେ ଏଇ ଜାଗାରେ କରିପାରିବା, କାହିଁକି ନା ଦେଖ, ଦେଖିଲେ ହିଁ ଜଣା ପଡିଯିବ ଯେ ଆମର ଉତ୍ତର କଣ ଆସିବ ବୋଲି। ପ୍ରଥମଟି ଦେଖନ୍ତୁ, ଏପଟେ ଯାହା ଦେଇଛି ଏପଟେ ସେଇଆ ଦେଇଛି, କୌଣସି ପ୍ରକାରର ପାର୍ଥକ୍ୟ ବା ତାରତମ୍ୟ ତା ଭିତରେ ନାଇଁନ। ଯଦି କୌଣସି ପ୍ରକାର ତାରତମ୍ୟ ତା ଭିତରେ ଦେଖିବାକୁ ମିଳୁନି, ତାହେଲେ ଆମେ କୋଉ ଚିହ୍ନ ଦେଇପାରିବା ଏଠି ନା ସମାନ ଚିହ୍ନ। ତାପରେ 83 ଗୁଣନ 42 ମାଇନସ 18, 83 ଗୁଣନ 40 ମାଇନସ 18। ଭଲ ଭାବରେ ଦେଖିବା ଆମେ, ଏ 18ଟି ଏପଟେ ଯାହା ଅଛି ଡାହାଣ ପଟେ ସେଇଆ ଅଛି, ମାନେ କି 18 କଣ କରାହଉଛି ନା ବିୟୋଗ କରାହଉଛି। କିନ୍ତୁ ଏଠି ଯେତେବେଳେ ଗୁଣନ କରାହଉଛି, ଦେଖ ଏଇଟା ଦେଖିକରି ଆମେ କେମିତି ଜାଣିବା ନା 83 କୁ 42 ସହିତ ଗୁଣା ହଉଛି, ଏଟା 83 କୁ 40 ସହିତ ଗୁଣା ହଉଛି। ତ ନିଶ୍ଚିତ ଭାବରେ 42 ଟା ବଡ ସଂଖ୍ୟା ଅଛି, ତ 83 କୁ 42 ରେ ଗୁଣିଲେ ହିଁ ଉତ୍ତରଟା ଅଧିକ ଆସିବ। ଯଦି ସେମିତି ତମେ ବୁଝିବା ପାଇଁ ଚାହିଁବ, ଆମେ ଏମିତି ଲେଖିପାରିବା, ଆମେ କରିକି 83 ଗୁଣନ 42 ମାଇନସ 18, 83 ଗୁଣନ 40 ମାଇନସ 18। 83 କୁ 42 ରେ ଆମେ ଗୁଣିବା, କେତେ ହଉଛି? 2 3 6, 2 ଅଷ୍ଟା 16, 4 3 12, 2 ରଖିନା ହେଲା 1, 4 ଅଷ୍ଟା 32, 1 33, 6 8 4 3, 3 4 8 6। ତାହେଲେ କେତେ ଆନ୍ସର ହେଲା ନା 3 4 8 ଆଉ 6 ମାଇନସ 18। ତ ଏଇଟାକୁ ସେମିତି କଲେ କେତେ ହବ ନା 0, 4 3 12, 2 ରଖିନା ହେଲା 1, 4 ଅଷ୍ଟା 32, 1 33 ମାଇନସ 18। ତ ଏତିକି ମାଇନସ କଲେ କେତେ ହବ ନା 6 ରୁ 8 ଗଲେ 4, ସରି, 16 ରୁ 8 ଗଲେ 8, 6 ରୁ 1 ଗଲେ 5, 4, ଜଷ୍ଟ ମିନିଟ୍, ଜଷ୍ଟ ମିନିଟ୍, 3486 ରୁ 18, 3468 ହେବା। ତାପରେ ଏଇଟା ହେଲା 3320, 3320 ରୁ 18 ଗଲେ 3302 ହେଲା। ଏତିକି ଆସିବ ଆନ୍ସର। ତାହେଲେ ବଡ ଇଏ ହେଲା। ତ ନିଶ୍ଚିତ ଭାବରେ ଏଇଠୁ ଆମେ ଦେଖିକି ଦି ଜଣଙ୍କୁ ତୁଳନା କରି ମଧ୍ୟ କରିପାରିବା। ତୁଳନା କରି କଲେ କିନ୍ତୁ ଭଲ, ତମମାନେ ଜିନିଷକୁ ଭଲ ଭାବରେ ବୁଝିଲେ ହିଁ ତୁଳନାତ୍ମକ ଭାବରେ କରିପାରିବ। ତାପରେ ଦେଖ ସିଟା, 145 କୁ 17ରେ ଆମେ ଗୁଣନ କରିବା, 17ରେ ବିୟୋଗ, ସରି, 145 ବିୟୋଗ 17 ଗୁଣନ 8, 145 ବିୟୋଗ 17 ଗୁଣନ 6 ଅଛି। ତ କିପରି ଭାବରେ ଆମେ ଆକୁ ସମାଧାନ କରିବା? ତମେମାନେ ଜାଣିଛ ଯେ, ଦେଖ ଏଠି ଲେଖିଦଉଛି ମୁଁ, 145 ମାଇନସ 17 ଗୁଣନ 8। ଟିକେ ଧ୍ୟାନ ଦେବା ପାଇଁ ପଡିବ, ନହେଲେ ଉତ୍ତରଟି ଭୁଲ ହେଇଯିବ। ମାଇନସ 17 ଗୁଣନ 6। ପ୍ରଶ୍ନ ଯଦି ଏଇପରି ଦେଇଥିବ, ଆମେ କିପରି ଭାବରେ କରିବା ନା ଦେଖ, ଏଠି ସମାନ ଅଛି ଏଦିଟା, କିନ୍ତୁ ଏଇଟା ହିଁ ଭିନ୍ନ ଅଛି। ତ ଆମେ ପ୍ରଥମେ ଗୁଣନ କରିବା 17 ଅଷ୍ଟା, ତ 145 ମାଇନସ 17 ଅଷ୍ଟା କେତେ ନା 136। କେତେ ହବ ନା 15ରୁ 6 ଗଲେ ହେଲା 9। ତାହେଲେ ଉତ୍ତର କେତେ ଆସିଲା ନା 9। ଏପଟେ କେତେ ହବ ନା 145 ମାଇନସ 17 102, 5ରୁ 2 ଗଲେ 3। ମୁଁ ଏଇଟା ପଣିକିଆ ମନେ ରଖିଛି ବୋଲି ମୁଁ କରିଦଉଛି, ତମେ ନ ମନେ ରଖିଲେ ଗୁଣନ କରିବ। ତାହେଲେ କିଏ ବଡ, 9 ବଡ ନା 43 ବଡ? ସିଧାସଳଖ 43 ବଡ। ତ ଚିହ୍ନ ଆମେ କଣ ଲଗେଇବା? ଏଇଟା ଲଗେଇବା। ଦେଖ, ମୁଁ ଏଠି ଉତ୍ତରରେ ମଧ୍ୟ ଚିହ୍ନଟି ଲଗେଇଦେଲି। ତାପରେ ଚାଲ, ଭାବୁଛି ବୁଝିପାରୁଥିବ ବୋଲି। ଡିଟି ଦେଖ, 23 ଗୁଣନ 48 ମାଇନସ 35, 23 ଗୁଣନ 48 ମାଇନସ 35। ଲେଖିବାରେ ପାର୍ଥକ୍ୟ ଅଛି, ତେଣୁ ଉତ୍ତରରେ ମଧ୍ୟ ପାର୍ଥକ୍ୟ ଆସିବ। ତ ମୁଁ ଏଇଟା ଟିକେ ଚାହିଁବି କି ଏଠି ଆମେ ଅଲଗା ଜାଗାରେ ଗୋଟେ ସଲ୍ଭ କରିଦେବା। ଦେଖ, ପ୍ରଶ୍ନକୁ ଆଗ ଲେଖିବା। 23 ଗୁଣନ 48 ମାଇନସ 35। ଆଉ ଟିକେ ଡାର୍କ କରିଦଉଛି ନିପ୍ଟା। ଏଟା ଗୋଟେ ଅଛି, ଆଉ ଗୋଟେ ଅଛି 23 ଗୁଣନ 48 ମାଇନସ 35। ଦେଖ କେମିତି କରିବ। ଏଠି ଆମେ ଆଗ ଗୁଣନ କରିବା, ତାପରେ ମାଇନସ କରିବା। ତ ଆମକୁ 23 କୁ 48 ଗୁଣିବାର ଅଛି, 23 କୁ 48 ଗୁଣିବାର ଅଛି। 8 3 24, 8 3 16, 2 ହେଲା କେତେ ନା 18, 4 3 12, 2 ହେଲା 1, 4 3 8 1 9, 4 8 2 10, 9 1 10 1 11। ତାହେଲେ ଉତ୍ତର କେତେ ହେଲା ନା 1104। 1104 ରୁ କେତେ ମାଇନସ କରିବା ନା 35। ଭଲ ଭାବରେ ବୁଝ, ଆଗ ଏଇ 23 କୁ 48 ରେ ମୁଁ ଗୁଣିଲି, ମାଇନସ ତାପରେ କଣ କରିବି ନା 35। ଆମେ ପଢିଥିଲେ ବରହ ଗୁମିଫେ, ମୁଁ ତମମାନଙ୍କୁ ବୁଝେଇଥିଲି, ଇଂଲିଶରେ କହିଲେ ବଡମାସ ରୁଲ। ତ ଏଇଟା କେତେ ହେଇଯିବ ନା 1069, 5 1 6 3, ଠିକ ଅଛି। ଏଇଟା ଦେଖ, ସେମିତି କେମିତି କରିବ ନା 23 ଆଗ ବନ୍ଧନୀ ଅଛି, ତ ବନ୍ଧନୀର କାମ ଆଗ ସାରିବ। 48 ରୁ 35 ଗଲେ କେତେ ନା 5ରୁ 8ରୁ 5 ଗଲେ ହେଲା 3, ହେଲା 13। କେତେ ହେଲା ନା 13। ତ 23 କୁ 13 ରେ ଗୁଣିବାର ଅଛି, 13 କୁ 23 ରେ ଗୁଣିଦବା। 13 3 39, 9 ରଖିନା ହେଲା 3, 13 ଦୁନେ 26, 3 ହେଲା 29। ତ ଇଏ 1069, ଇଏ ହେଲା 299। ତ ବଡ କିଏ ନା 299। ତାହେଲେ ଏଇଠି କୋଉ ଚିହ୍ନ ଦବ ନା ବଡ ଚିହ୍ନ ଦେଇଦବ। ଏଇଟା ତମମାନଙ୍କ ପାଖରେ ବହିରେ ଏକାଥରେ ଅଛି ପ୍ରଶ୍ନ, ତ ମୁଁ ସେଥିପାଇଁ ସେଟା ଡାଇରେକ୍ଟ ଲେଖିଦଉଛି। ଏବେ ଚାଲ କୋଉଠିକୁ ନା ଇ କୁ। ଇ ପ୍ରଶ୍ନଟି କଣ ଦେଇଛି? ଇଟି ଦେଇଛି ଯେ 16 minus 11 into 12, 16 minus 11 into 12, ଆଉ ଗୋଟେ ଅଛି minus 11 into 12 plus 16 into 12। ଏଟା ଟିକେ ଧ୍ୟାନ ଦେଇକରି ବୁଝ। ଏଠି ଯେହେତୁ ବନ୍ଧନୀ ଦିଆଯାଇଛି, ପ୍ରଥମେ ବନ୍ଧନୀ ବା ବ୍ରାକେଟର କାମ କରାଯାଏ। ତ 16ରୁ 11 ଗଲେ କେତେ ନା 5, ଗୁଣନ ହେଲା କେତେ ନା 12, ତାହେଲେ ହେଲା କେତେ ନା 12 ପଞ୍ଚା 60। ଏଇ ସମାଧାନଟାକୁ ଟିକେ ମାର୍କ କର। ଏଠି ଗୁଣନ ଚିହ୍ନ ଅଛି, ଏଠି ଗୁଣନ ଚିହ୍ନ ଅଛି, ମଝିରେ ଯୋଗ ଚିହ୍ନ ଅଛି। ତ ପ୍ରଥମେ ଦିଟିକୁ ଗୁଣନ କରାଯିବ। ତ କେତେ ହବ? 12 କେ 12, 2 ରଖିନେଲା 1, 12 କେ 12 କେ 13, 132, ମାଇନସ 132 ପ୍ଲସ 1272, 2 ରଖିନେଲା 7, 12 କେ 12 7 ହେଲା 1992। ତ 132 ଆଉ 192, ତାହେଲେ କେତେ ହେଲା ମାଇନସ କଲେ ହବ ନା 0 6 60। ଇଏ 60, ଇଏ 60। ତ ନିଶ୍ଚିତ ଭାବରେ ମଝିରେ କେଉଁ ଚିହ୍ନ ଦିଆଯିବ? ସମାନ। ତାହେଲେ ଇ ର ଉତ୍ତରରେ କଣ ଆସିଲା ନା ଏମାନେ ପରସ୍ପର ସହିତ ହେଲେ ସମାନ। ଚାଲ ଦେଖିବା ନେକ୍ସଟ ପ୍ରଶ୍ନ କଣ ଦେଇଛି। ଏଫ ଟା 76 minus 53 into 88। ଏଇଟା ଆକ୍ଚୁଆଲି କ୍ୱେଶ୍ଚନ ମାନେ ଟିକେ ଧ୍ୟାନ ସହକାରେ ଯଦି ଲେଖିବା ଆନ୍ସର ଭୁଲ ହବନି, ନହେଲେ ପୁଣି ଟିକେ ଯଦି ଲେଖିଲା ବେଳେ ଭୁଲ ଭାଲ କରିଦବ ବୋଲେ ଅସୁବିଧା। ତେଣୁ କ୍ୱେଶ୍ଚନ ଲେଖି ସାରିଲା ପରେ ଆଉ ଥରେ ତାକୁ କ୍ରସ୍ ଚେକ୍ କରିବ ଠିକ ଲେଖିଛ କି ନାହିଁ। ଠିକ ଅଛି। ତ 76 ରୁ 53, ତମମାନେ ବି ମୋର କ୍ୱେଶ୍ଚନ କୁ ଟିକେ ଟିକେ ଦେଖୁଥିବ ମୁଁ ସବୁ ଜିନିଷ ଠିକ ଠିକ ଲେଖୁଛି କି ନାହିଁ। ତ ନେକ୍ସଟ ଦେଖ କଣ ଆସିଲା। 76 ରୁ 53 କୁ ଆଗ ମାଇନସ କରିବ, 6 ରୁ 3 ଗଲେ ହେଲା 3, 7 ରୁ 5 ଗଲେ 2, ଗୁଣନ 88। 23 କୁ 88 ରେ ଗୁଣିବା। 23 କୁ 88 ରେ ତ ମୁଁ ମନେ ମନେ ଗୁଣି ପାରିବିନି, ତ ଗୁଣନ କରିବା। 8 3 24, 4 ଗୁଣିଲା 2, 8 ଦୁନେ 16, 2 18, 8 3 24, 4 ଗୁଣିଲା 2, 8 ଦୁନେ 16, 2 18, 4, 8 4 12, 2 ଗୁଣିଲା 1, 8 1 9 10, 0 ହେଲା 1, 1 1 2। ତ କେତେ ହେଲା ନା 2204, ସରି 2024, 2204 ନାହିଁ, 2024 ହେଲା, 2024। ତ ଏପଟେ ଦେଖ, 88 କୁ ମତେ କେତେ ଗୁଣିବାର ଅଛି ନା 53 ରୁ 76 ମାଇନସ କରିବି। ଏ ତ ବଡ କମ୍ପ୍ଲିକେଟେଡ ହେଇଗଲା। 53 କୁ କେମିତି 76 ମାଇନସ କରିବି, କେମିତି ଲେଖିବା ଆମେ? ଚାଲ ନା ଆକୁ ଏବେ ମାଇନସ କରି କେତେ, ଏଟା ମାଇନସ ଆସିବ ନା ଆନ୍ସର ଟା। ତ 3, ଏଟା ହେଲା 2। ତାହେଲେ 88 କୁ କୋଉଥିରେ ମଲ୍ଟିପ୍ଲାଏ କରିବାର ଅଛି? 23 ରେ ମଲ୍ଟିପ୍ଲାଏ କରିଛି, ମାନେ ସମାନ ମଲ୍ଟିପ୍ଲାଏ କରାହବ, କରିଦେବା। କିନ୍ତୁ ଏଠି ମାଇନସ ଟେ ଅଛି। ତାହେଲେ ଆସିଲା ଆନ୍ସର କେତେ ନା 2024। ଏଠି ଆସିଲା ପ୍ଲସ 2024, ଏଠି ଆସିଲା ମାଇନସ 2024। ତ ନିଶ୍ଚିତ ଭାବରେ ଯିଏ ପ୍ଲସ ସିଏ ହଉଛି ବଡ, ତେଣୁ ବଡ ଚିହ୍ନ ଦିଆଯିବ। ଧ୍ୟାନ ରଖିବ ଯେ ପ୍ଲସ ଆଉ ମାଇନସ ରେ ଯଦି ଆମେ ସିଲି ମିଷ୍ଟେକ କରିଦଉଛେ, ତାହେଲେ ଆମ ଉତ୍ତରଟା ମଧ୍ୟ କଣ ହେଇଯାଇପାରେ ନା ଭୁଲ ହେଇଯାଇପାରେ। ନେକ୍ସଟ ଦେଖିବା ଆମେ ଜି। 25 ଇଣ୍ଟୁ ବ୍ରାକେଟ ହେଲା 42 ପ୍ଲସ 16, ଆଉ ଏପଟେ ହେଲା 25 ଇଣ୍ଟୁ 43 ପ୍ଲସ 15। ଏଟା ବି ଜଣେ ଦେଖିଲେ ଜାଣିପାରିବ, ହେଲେ ମୁଁ ତମମାନଙ୍କ ପାଇଁ ସମାଧାନ କରିଦଉଛି। ତାପରେ ମୁଁ ତମମାନଙ୍କୁ ବତେଇଦେବି ଯେ କିପରି ଭାବରେ ଆମେ ତାକୁ ଗୋଟିଏ ଲାଇନରେ ମଧ୍ୟ ତାର ଉତ୍ତରକୁ କଣ କରିପାରିଥାନ୍ତେ ନା କରିପାରିଥାନ୍ତେ, ସେ ସମାନ ହବ କି ନାହିଁ। ତ 25 ଅଛି, 25 କୁ 25 ଲେଖିଦିଅ, ଗୁଣନ 42 କୁ 16 ରେ ମିଶେଇବାର ଅଛି, ହବ କେତେ ନା 58। ତାହେଲେ 25 କୁ ଆମକୁ କୋଉଥିରେ ଗୁଣିବାର ଅଛି? 58, 25 ଅଷ୍ଟା 120 12, 25 ପଚା 75, 25 ପଚା 25 ଚଉଷଠି, 25 ପଞ୍ଚା 125, ନା ନା, 25 ଅଷ୍ଟା 120 12, 25 ଚଉଷଠି, 25 ପଞ୍ଚା 125, 1 3 25 into 58, 25 into 58, 8 5 40, 8 2 16, 4 20, 5 5 55, 2 5 10 2 12, 0 5 1450। ତାହେଲେ ଏଟାକୁ ଗୁଣନ କଲେ କେତେ ହବ ନା 1450। ତ ଏପଟେ ସେମିତି ଦେଖିବା, 25 ଗୁଣନ କେତେ ହବ? ଏଠି ତ କାହିଁ କିଛି ମାଇନସ ର ନାହିଁ। 25 କୁ ଏଟା ଗୁଣିଦବା, ଏଟା ହେଲା 5 3 8, 4 1 5। ଦେଖ, 25 ଗୁଣନ 58 ଟା 25 ଗୁଣନ 58, ତ ମତେ ଆଉ କରିବାର ହିଁ ନାହିଁ, ମୁଁ ସିଧାସଳଖ ଦେଖିଦେଲି ଉତ୍ତର ସମାନ ଆସୁଛି। ତ ଏଠି କଣ ଦିଆଯିବ ନା ସମାନ ଚିହ୍ନ ଦିଆଯିବ। ମୁଁ ଯେତେବେଳେ ତମମାନଙ୍କୁ କହୁଥିଲି କି ଦିଟା ଯାକ ଉତ୍ତର କଣ ଆସିବ ନା ସମାନ ଆସିବ ବୋଲି, ତାହେଲେ ସମାନ କାହିଁକି ଆସିଲା ନା ଦେଖ, ଏଠି 42 ଆଉ ଏଠି 16 ଥିଲା।
ଏଠି 42 1 କଣ କଲା ନା ବଢେଇ ଦିଆଗଲା, ଆଉ ଏଇଠି 16ରେ 1 କମେଇ ଦିଆଗଲା। ଅର୍ଥାତ୍ 42କୁ 16ରେ ଯୋଗ କଲେ 58, 43କୁ 15ରେ ଯୋଗ କଲେ 58। ଏଠି 25 ଅଛି, ଏଠି 25 ଅଛି, ଉଭୟରେ ସମାନ ଅଛି। ଠିକ ଅଛି, ବୁଝିଗଲା? ଚାଲ ଲାଷ୍ଟ କ୍ୱେଶ୍ଚନ ଏଚ୍ ଟା, ମାନେ ଏଇ ନମ୍ବର ଲାଷ୍ଟ। 36 ଇଣ୍ଟୁ ବ୍ରାକେଟ ହେଲା 28 ମାଇନସ୍ 16, ଆଉ ଗୋଟେ ହେଲା 35 ଇଣ୍ଟୁ 27 ମାଇନସ୍ 15। ଏଟା କେମିତି କରିବା? 36 ତ ଅଛି, ବ୍ରାକେଟ ଆଗ ହବ। 8ରୁ 6 ଗଲେ 2, ଏଟା 1 1 1272, 2 ରଖିନେ ହେଲା 6, 12 ତିରି 36, 6 ହେଲା କେତେ ନା 43, 432। ଏଟା ସେମିତି 35 ଇଣ୍ଟୁ 27 15 ଗଲେ କେତେ ନା 12, 12 ପଞ୍ଚା 60, 0 ରଖିନେ ହେଲା 6, 12 ତିରି 36, 6 ହେଲା 42, 420। ଗୋଟେ ହେଲା 432, ଗୋଟେ ହେଲା କେତେ ନା 420। ତ ବଡ କିଏ ହବ ନା ନିଶ୍ଚିତ ଭାବରେ 432। ବୁଝିହେଲା? ଏତିକି ଜିନିଷ କ୍ଲିୟର ହେଇପାରିଲା? ମୁଁ ସବୁଯାକ ପ୍ରଶ୍ନର ଉତ୍ତର କରିଦେଲି, ସେଥିପାଇଁ ଏଇଠି ଆଉ ମୁଁ ତମମାନଙ୍କୁ କରିକି ଦେଖେଇବି ନାହିଁ ଯେ କିଏ ବଡ କିଏ ସାନ। କେଠି କରିବା ପାଇଁ ବି ପଡିବ, ତମମାନେ ଦେଖିକି ସେଇ ସବୁ ଜିନିଷକୁ। ଏଇଟା ତ ଆମକୁ ଲାଷ୍ଟକୁ ଉତ୍ତର ଆମକୁ କଣ ବାହାରିଲା ଆମେ ତାକୁ ଦେଖିକରି ହିଁ ଏଇଠି କଣ କରିବା ନା ପୂରଣ କରିବାର ଅଛି। ତ ତମମାନେ ଦେଖିବ, ଚେକ୍ କରିବ, ଆଉ ଏଇଟାକୁ କଣ କରିଦେବ ନା ପୂରଣ କରିଦେବ। ତାପରେ ଆସିଲା 5 ନମ୍ବର।
ଠିକ ଅଛି, ନେକ୍ସଟ ଦେଖିବା ଆମେ 5 ନମ୍ବର। ହିସାବ ନ କରି ନିମ୍ନରେ ଦିଆଯାଇଥିବା ଗାଣିତିକ ପରିପ୍ରକାଶ ସମାନ ପରିପ୍ରକାଶକୁ ଚିହ୍ନଟ କର। ତୁମେ ପରିପ୍ରକାଶ ଗୁଡ଼ିକ ପଦ ବ୍ୟବହାର କରି କିମ୍ବା ବନ୍ଧନୀ ଅପସାରଣ କରି ଲେଖିପାର। ଏଠାରେ ଏକାଧିକ ପରିପ୍ରକାଶ ଦତ୍ତ ପରିପ୍ରକାଶ ସହ ସମାନ ହୋଇପାରେ। ଅର୍ଥାତ୍ ଆମେ ଏଇ ପରିପ୍ରକାଶକୁ ଦେଖିବା ଆ ମଧ୍ୟରୁ କେଉଁ ପରିପ୍ରକାଶ ସହିତ ସମାନ ହେଉଛି। ତାହେଲେ ପ୍ରଥମ ପ୍ରଶ୍ନଟି ଆଗ ସମାଧାନ କରିବା, ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତାହେଲେ ପ୍ରଥମ ପ୍ରଶ୍ନଟି ଲେଖିବା। ଏଟା ହେଉଛି ଆମର 5 ନମ୍ବର, 5 ନମ୍ବର ଏ, 83 ମାଇନସ୍ 37 ମାଇନସ୍ 12, ଏଇଟା ଆମକୁ ଗିଭେନ୍ ଅଛି। ତାପରେ ଆଇରେ କହୁଛି କେତେ ନା 84 ମାଇନସ୍ 38 ମାଇନସ୍ 12। ଆମକୁ ଏଠି ଧ୍ୟାନ ଦେବାର ଅଛି କି ଏଥିରେ ଯେଉଁ ଯେଉଁ ଟର୍ମ ବ୍ୟବହାର କରାଯାଇଛି ବା ଯେଉଁ ପଦ ଆମେ କହୁଛେ, ଯେଉଁ ପଦ ବ୍ୟବହୃତ ହୋଇଛି ଏହା ଏଇଠି ଆମକୁ ଯାହା ଦେଇଛି ତା ସହ ସମାନ ଅଛି କି ନାହିଁ। ଏଇଟା 84 ଅଛି, ଏଇଟା 83 ଅଛି, ଏଇଟା 38 ଅଛି, ଏଇଟା 37 ଅଛି। ତ ଏଇଟା ହେଉନି, ସମାନ ହେଉନି। ତ ଯେଉଁ ପଦ ବ୍ୟବହୃତ ହେଉଛି ଏହା ପୂର୍ବରୁ ଦିଆଯାଇଥିବା ପରିପ୍ରକାଶ ଠାରୁ ଭିନ୍ନ। ଏଇ ପରିପ୍ରକାଶ ଠାରୁ କ'ଣ ଅଟେ ନା ଭିନ୍ନ ଅଟେ। ତାହେଲେ ସିଏ କହୁଛି ଯେ ଆମେ କ'ଣ କରିବା, ସମାନ ହେଇପାରିବ କି ନାହିଁ। ଲେଖିବା ଦତ୍ତ ପରିପ୍ରକାଶ, ଦତ୍ତ ପରିପ୍ରକାଶ ଠାରୁ ଭିନ୍ନ, ମାନେ କି ଏଠି ଉତ୍ତର ଆମର ସମାନ ଆସିବନି, ଭିନ୍ନ ବା ଆମେ ତାକୁ ଲେଖିପାରିବା ଅସମାନ। ସେମିତି ଦେଖିବା ଡବଲ I କ'ଣ ଥିଲା କୋଶ୍ଚିନ୍ ନା ଡବଲ I କହୁଥିଲା ଯେ 84 ମାଇନସ୍ 37 ପ୍ଲସ୍ 12। ତ ଦେଖନ୍ତୁ ଏଇଟା ଯଦି ଏମିତି ଦେଇଛି ଆମେ ଆକୁ କ'ଣ ଆଉ ଲେଖିପାରିବା ନା 84 ମାଇନସ୍ 37 ମାଇନସ୍ 12। ଏଇ ବନ୍ଧନୀକୁ ଯଦି ଆମେ ଖୋଲି ଦେଉଛେ ତ ଏଇଟା ଆ ସହିତ ପୁରା ସମ୍ପୂର୍ଣ୍ଣ ରୂପେ ସମାନ ହେଉଛି କି ନାହିଁ। ତାହେଲେ ଆମେ ଲେଖିପାରିବା କ'ଣ ନା ହେନ୍ସ ଏହି ପରିପ୍ରକାଶଟି, ଏମିତି ପୂର୍ଣ୍ଣ ବାକ୍ୟରେ ସବୁଥିରେ ଲେଖିବାକୁ ପଡ଼ିବ, ଏହି ପରିପ୍ରକାଶଟି ଦତ୍ତ ପରିପ୍ରକାଶ ସହ ସମାନ। ଠିକ ଅଛି, ଚାଲ ଟ୍ରିପଲ୍ I କ'ଣ ଦେଇଛି ଦେଖିବା। 83 ମାଇନସ୍ 38 ମାଇନସ୍ 13। 83 ମାଇନସ୍ 38, ଦେଖନ୍ତୁ ଏ ପରିପ୍ରକାଶ ସହିତ ୟାର କ'ଣ ସମ୍ପର୍କ ରହୁଛି କି ନାହିଁ। ତ ସେମିତି କ'ଣ ଏଇ ଲେଖା ଏ ପୁଣି ପଳେଇ ଆସିବ, ଯେଉଁ ପଦ ବ୍ୟବହୃତ ହେଉଛି ପଦ ଗୁଡ଼ିକ ଛୋଟ କରି ଲେଖିଲେ ପଦ ଗୁଡ଼ିକ ଅସମାନ ଅଟେ, ତେଣୁ ଏହି ପରିପ୍ରକାଶଟି କ'ଣ ଅଟେ ନା ଦତ୍ତ ପରିପ୍ରକାଶ ସହ ଦତ୍ତ ପରିପ୍ରକାଶ ସହ ଅସମାନ ଅଟେ। ଏଟା ସମାନ ହେବନି ବା ସମାନ ହୁଏ ନାହିଁ, ଯେମିତି ଆମେ ଲେଖିପାରିବା। ତାପରେ ଆମେ ଲାଷ୍ଟ ଦେଖିବା ଆଇଭି। ଆଇଭିରେ ଦେଇଛି -37 plus 83 minus 12। ଏଇଟା ଦେଖ, ଏଇଟା 37, 83, ମାଇନସ୍, ଦେଖ ସବୁ ସମାନ ଅଛି, କେବଳ ତାର କ'ଣ ହେଇଛି ନା ସ୍ଥାନରେ ପରିବର୍ତ୍ତନ ଘଟିଛି। ତ ଆମେ ଏଇଟାକୁ ଲେଖିପାରିବାନି କି 83 ବା 83 minus 37 minus 12, ଇଏ ଯାହା ଇଏ ପରା ସେଇଆ। ତାହେଲେ ଏଇଟା ଆମେ କ'ଣ କହିପାରିବା ନା ଅତଏବ ଏହି ପରିପ୍ରକାଶଟି ଦତ୍ତ ପରିପ୍ରକାଶ ସହ ସମାନ। ଏହି ପରିପ୍ରକାଶଟି ଦତ୍ତ ପରିପ୍ରକାଶ ସହ ସମାନ। ଠିକ୍ ଅଛି। ଏଇଭଳି ଭାବରେ ତୁମକୁ ବୁଝି ବୁଝି କ'ଣ କରିବାକୁ ପଡ଼ିବ? ଲେଖିବା ପାଇଁ ପଡ଼ିବ। ନିଜ ଭାଷାରେ ତୁମେମାନେ ଲେଖିବ। ଏମିତି ମାନେ ନାହିଁ କି ମୁଁ ଯାହା ଲେଖୁଛି ତୁମକୁ ପୁରା କପି ପେଷ୍ଟ କରିବାର ଅଛି, ନାହିଁ। ତୁମେ ଅର୍ଥକୁ ବୁଝିବ, ନିଜ ହିସାବରେ କ'ଣ କରିବ ନା ଲେଖିବ। ଚାଲ, ଏତିକିରେ ଆମର ସରିଗଲା ଏଟା। ଆମେ ଏବେ ଯିବା କେଉଁଠିକୁ ନା ବିକୁ। ବିରେ ବି ସେମିତି ଗୋଟିଏ ପରିପ୍ରକାଶଟିଏ ଦେଇଛି। ତ ଦେଖ କ'ଣ ପରିପ୍ରକାଶଟି, 93 plus 37 into 44 plus 76। ଭଲ ଭାବରେ ଧ୍ୟାନ ସେ ଦେଖ। ଏତିକି ଆମେ ଲେଖିଲେ। ତ ଫାଷ୍ଟ ଆମକୁ ଯେଉଁ ଅପସନ୍ ଦେଇଛି ସେ କ'ଣ ଦେଇଛି? ଫାଷ୍ଟ ଅପସନ୍ରେ ଦେଇଛି 37 plus 93 into 44 plus 76। ଦେଖ, ଏଇ ଜାଗାରେ କ'ଣ ପରିବର୍ତ୍ତନ ଅଛି? ମୁଁ କଲର୍ ବଦଳାଇ ଦେଉଛି। ଇଏ 93 37 ଭିତରେ ପ୍ଲସ୍ ସାଇନ୍ ଅଛି, ଏ 37 ଆଉ 93ରେ ପ୍ଲସ୍ ସାଇନ୍ ଅଛି। ଖାଲି କ'ଣ ହେଇଛି ନା ସ୍ଥାନ ପରିବର୍ତ୍ତନ ହେଇଛି। ଏଠି କ'ଣ ଅଛି ନା 44 ଅଛି, ଏଠି 76 ଅଛି। ତା ମାନେ ଏ ଜାଗାରେ ପ୍ରୋବ୍ଲେମଟା କେଉଁଠି ଆସିଯାଉଛି? ଏଠି ଗୁଣନ ଚିହ୍ନରେ ଏଇ ଦୁଇଟି ସଂଖ୍ୟା ଆଉ ଏଠି ଗୁଣନ ଚିହ୍ନରେ ଏଇ ଦୁଇଟି ସଂଖ୍ୟାକୁ ଟିକେ କ'ଣ କରି ଦେଖ ନା ତୁଳନା କରି ଦେଖ। ଏଠି ଭିନ୍ନ ଭିନ୍ନ କ'ଣ ରହୁଛି ନା ପରିପ୍ରକାଶ ଅଛି। ଯେହେତୁ ଭିନ୍ନ ଭିନ୍ନ ଏଇଠି ପଳେଇ ଆସୁଛି, ତେଣୁ ଆମେ ୟା ସହିତ ଏଇଟା ସମାନ ବୋଲି କହିପାରିବା ନାହିଁ। ଏଇଠି ଗୁଣନରେ ଦୁଇଟି ଜାଗାରେ କ'ଣ ଆସୁଛି ନା ପାର୍ଥକ୍ୟ ଦେଖିବା ପାଇଁ ମିଳୁଛି। ବୁଝିହେଲା? ତ ଆମେ କ'ଣ ଲେଖିପାରିବା? ଏହି ପରିପ୍ରକାଶଟି, କାରଣଟା ଜାଣିଲ ତ କ'ଣ? ତ ଏହି ପରିପ୍ରକାଶଟି ଦତ୍ତ ପରିପ୍ରକାଶ ଠାରୁ ଭିନ୍ନ। କାହିଁକି ଭିନ୍ନ ମୁଁ ଗୋଲ ବୁଲେଇ ଦେଖେଇ ଦେଇଛି। ଦତ୍ତ ପରିପ୍ରକାଶ ଠାରୁ ଭିନ୍ନ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସେକେଣ୍ଡ ଅପସନ୍ଟା 93 into 37 plus 76 plus 44। ଦେଖ, 93 37, 76 44। ଏଇଠି ବି ଦେଖ, ୟାକୁ ତୁଳନା କର ୟା ସହିତ, ସମାନ ହେଉଛି କି ନାଇଁ? ସମାନ ହେଉ ନାହିଁ। ତାହେଲେ ଏଠି ବି ସେଇ ଜିନିଷ ଲେଖିବ, ଏହି ପରିପ୍ରକାଶଟି ଦତ୍ତ ପରିପ୍ରକାଶ ଠାରୁ କ'ଣ ଅଟେ ନା ଭିନ୍ନ ଅଟେ। ଚାଲ ଟ୍ରିପଲ୍ ଆଇକୁ ଯିବା। ଟ୍ରିପଲ୍ I କ'ଣ ଦେଇଛି? 93 ପ୍ଲସ୍ 37କୁ ବ୍ରାକେଟ୍ ଦିଆହେଇଛି ଇଣ୍ଟୁ 44 ପ୍ଲସ୍ 76। ପିଲେ, ଏତିକି ଜିନିଷ ବୁଝେଇ ସାରିଲିଣି, ଏବେ ବୁଝିପାରୁଥିବ। ଏଇ ଦୁଇ ଜଣଙ୍କର ଗୁଣଫଳ ପ୍ରଥମେ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଇ ଦୁଇ ଜଣଙ୍କୁ ଯୋଗ କରି, ଏଇ ଦୁଇ ଜଣଙ୍କୁ ଯୋଗ କରି ଗୁଣଫଳ ନିର୍ଣ୍ଣୟ କଲେ କେବେ ବି ଏଇ ପରିପ୍ରକାଶ ଏହି ପରିପ୍ରକାଶ କ'ଣ ହେବନି? ସମାନ ହେବନି। ତ ଏଥିରେ ମଧ୍ୟ ଲେଖାଯିବ, ଅତଏବ ଏହି ପରିପ୍ରକାଶଟି ଦତ୍ତ ପରିପ୍ରକାଶ ଠାରୁ ଭିନ୍ନ ଅଟେ। କାହିଁକି ନା ଏଠି ଏମାନଙ୍କର ଅର୍ଥ ଯାହା ପରିପ୍ରକାଶ ଦେଉଛି, ଏଠି ଏମାନଙ୍କର ଅର୍ଥ ଯାହା ପରିପ୍ରକାଶ ଅଛି ତାହା କ'ଣ ଅଟେ ନା ଭିନ୍ନ ଅଟେ। ବୁଝିପାରୁଛ ତ? ମୁଁ କାରଣ ଗୁଡ଼ାକ ଲେଖୁନି, ବୁଝେଇ ଦେଉଛି ବୋଲି। ଠିକ୍ ଅଛି। ତାପରେ ଲେଖିବା ଆଇଭିଟା କ'ଣ ଦେଇଛି। ଶେଷଟି 37 into 44 plus 93 into 76। ଏବେ ଦେଖିବା, 37କୁ 44ରେ ସେ କ'ଣ କରିଛି ନା ମଲ୍ଟିପ୍ଲାଏ କରିଛି, ପ୍ଲସ୍ କରିଛି 93କୁ କାହା ସହିତ ନା 76 ସହିତ। ତ 93କୁ କ'ଣ କରିଛି ସେ? ପ୍ଲସ୍ କରିଛି। 93କୁ ପ୍ଲସ୍ କରିଛି କି ମଲ୍ଟି? ହଁ, ଏଇଠି ମୁଁ ଭୁଲ ଲେଖିଦେଇଛି ଆକ୍ଚୁଆଲି, ଏଇଟା ପ୍ଲସ୍ ହେବ, ତାହେଲେ ସିନା ଆନ୍ସର୍ ଆସିପାରିବ। ମୁଁ ତ ମଲ୍ଟିପ୍ଲାଏ ନିଜେ ଲେଖିଦେଉଥିଲି, ତାହେଲେ ଭୁଲ ହେଇଯିବ। ଅର୍ଥ ଦେଖ, ଏଇଠି କେବଳ ସ୍ଥାନରେ ପରିବର୍ତ୍ତନ ହେଇଛି। ଆଗ ଏଇ ଗୁଣନଟିକୁ ଆମେ ଲେଖିଦେବା ଆମର ରୁଲ୍ ହିସାବରେ। ପ୍ଲସ୍ କରିଦେଲା 93, ପ୍ଲସ୍ କରିଦେଲା 76। ତ ନିଶ୍ଚିତ ଭାବରେ ଆଇ ଭିରେ ଯେଉଁ ପରିପ୍ରକାଶ ଅଛି, ଏହି ପରିପ୍ରକାଶ ଆଉ ଏହି ପରିପ୍ରକାଶର ମୂଲ୍ୟ ସମ୍ପୂର୍ଣ୍ଣ ରୂପେ କ'ଣ ଅଟେ ନା ସମାନ ଅଟେ। ତ ଲେଖିବା, ଏହି ପରିପ୍ରକାଶଟି ଦତ୍ତ ପରିପ୍ରକାଶ ସହ ସମାନ ଅଟେ। ତାହେଲେ ଆମକୁ ଗୋଟିଏ ହିଁ ଉତ୍ତର ମିଳିଲା, ଯେଉଁଥିରେ ଆମେ ପରିପ୍ରକାଶକୁ କ'ଣ ଦେଖିଲେ ନା ସମାନ ହେଉଛି ବୋଲି ଦେଖିଲେ। ସେ କିଏ ନା I V. ସେମିତି ପୂର୍ବ ପ୍ରଶ୍ନରେ କ'ଣ ଦେଖିଥିଲେ? ଏଇଟା I V ଗୋଟେ ସମାନ ହେଉଥିଲା ଆଉ ଡବଲ୍ I ଗୋଟେ ସମାନ ହେଉଥିଲା, କିନ୍ତୁ ଆଇ ଆଉ ଟ୍ରିପଲ୍ I କ'ଣ ଆସୁଥିଲେ ନା ଅସମାନ ଆସୁଥିଲେ। ବୁଝିଗଲ? ଏକ ସଂଖ୍ୟା ନିଅ, 10ଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ ଲେଖ, ଯାହାର ମାନ ଉକ୍ତ ସଂଖ୍ୟା ସହ କ'ଣ ହେଉଥିବ ନା ସମାନ ହେଉଥିବ। ତାହେଲେ ଉକ୍ତ ସଂଖ୍ୟା ସହିତ ଆମକୁ କ'ଣ କରିବାର ଅଛି ନା ତୁଳନା କରିକି ଦେଖିବାର ଅଛି। ତ ଚାଲ ଦେଖିବା, ଆମେ ଉକ୍ତ ସଂଖ୍ୟାକୁ ବାହାର କରିବା। ନିଜେ ମନକୁ ପ୍ରଶ୍ନଟିଏ ଲେଖିବାକୁ ପଡ଼ିବ। ତାପରେ ଆମେ ତାକୁ କ'ଣ କରିବା ନା ସମାଧାନ କରିକି ଭିନ୍ନ ଭିନ୍ନ ଉପାୟରେ ତାର ପରିପ୍ରକାଶମାନଙ୍କୁ କ'ଣ କରିବା ନା ଲେଖିବା। ଚାଲ, ତ 5 ନମ୍ବର ପ୍ରଶ୍ନର ଉତ୍ତରଟିକୁ ମଧ୍ୟ ମୁଁ ଆଉ ଗୋଟେ ପେଜରେ ଲେଖିବି, ଯେଉଁଠି ଠିକ୍ ଭାବରେ ତୁମେ ବୁଝିପାରିବ। ତ ଏବେ ଆମେ କରିବା 5 ନମ୍ବର। ତ ଦେଖ, 5 ନମ୍ବର ଗୋଟେ ନମ୍ବରଟେ ନେବାକୁ କହିଛି ସେ, ବା ଗୋଟେ ସଂଖ୍ୟାଟିଏ ନିଅ, ଚୁଜ୍ କରିବାକୁ କହିଛି। ସଂଖ୍ୟା କହିଲେ ସେଇଟା ନମ୍ବର। ସଂଖ୍ୟାଟି କ'ଣ କରିବାକୁ ପଡ଼ିବ? ଗଣିତରେ ତ ବିନା ମନେକରରେ ହେବନି। ସଂଖ୍ୟାଟି ମନେକର କେତେ ନେଇଯାଅ? 7। ମୁଁ କାହିଁକି 7 ଲେଖିଲି ନା ମୋ ସ୍କୁଲର ରୋଲ୍ ନମ୍ବର ଥିଲା 7, ସେଥିପାଇଁ ମୁଁ 7କୁ କ'ଣ କଲି ନା ଚୁଜ୍ କଲି। ତୁମେମାନେ ତୁମ ମନ ଇଚ୍ଛା କିଛି ବି ନେଇପାରିବ। ତ ପ୍ରଥମ ଏକ୍ସପ୍ରେସନ୍ କ'ଣ ଲେଖିବି? 3 ପ୍ଲସ୍ 3ରେ କେତେ ମିଶିଲେ? 4 ମିଶିଲେ 7 ହେବ। ତ 9 ମାଇନସ୍ 5 ଗୋଟେ ଏକ୍ସପ୍ରେସନ୍। ଦ୍ୱିତୀୟ ଏକ୍ସପ୍ରେସନ୍ 10 ମାଇନସ୍ 5 ହେଲା 5 ପ୍ଲସ୍ 2 ହେବ 7। ଏଇଟା ତୁମ ନିଜ ମନକୁ କରିବାର ଅଛି। ସେମିତି କରିପାରିବା, 8 ଇଣ୍ଟୁ 2, 8 ଦୁନେ 16, ମାଇନସ୍ 9, 8 ଇଣ୍ଟୁ 2 ମାଇନସ୍ 9, ଏଇଟା ଗୋଟେ ହେଇପାରିବ। ସେମିତି I V ଆଉ କ'ଣ କରିପାରିବା ଆମେ? 3 ପ୍ଲସ୍ 9, 9 କରିଦେଇଛେ, 8, 8 ମାଇନସ୍ 4। ତାପରେ ଭିରେ କ'ଣ କରିପାରିବା? 3 ପ୍ଲସ୍ 8 ମାଇନସ୍ 4 ଗୋଟେ ହେବ। ସେମିତି 2 ପ୍ଲସ୍ 9 ମାଇନସ୍ 4। ସେମିତି ଆଉ ଗୋଟେ ହେବ 2 ଇଣ୍ଟୁ 3 ପ୍ଲସ୍ 1। ସେମିତି ଆଉ ଗୋଟେ ହେବ 2 ଇଣ୍ଟୁ 2 ପ୍ଲସ୍ 3। ସେମିତି ଏଇଟା ଗୋଟେ ହେବ 2 ଇଣ୍ଟୁ 2 ପ୍ଲସ୍ 3। ସେମିତି ଆଉ ଗୋଟେ ହେବ 7 ଇଣ୍ଟୁ 2 ମାଇନସ୍ 7। ଆଉ ଗୋଟେ ଏକ୍ସପ୍ରେସନ୍ ହେବ 11 ମାଇନସ୍ 4 ପ୍ଲସ୍ ନାଇଁ, ଏଇଠି କରିଦିଅ 11 ମାଇନସ୍ 3 କରିଦିଅ। 11 ମାଇନସ୍ 3। ଏଇଟା ଟିକେ ଚେଞ୍ଜ କରିଦିଅ ପିଲେ, ଏଇଟା ଟିକେ ଆନ୍ସର୍ଟା ହେଉନି। ଆଉ ଗୋଟେ ଆମେ ଲେଖିଦେବା ତା ଜାଗାରେ, କାରଣ ଏଇଟା ମାଇନସ୍ ପଳେଇ ଆସିବ। ତ ଆଉ ଲେଖିପାରିବା ଆମେ 3 3 ମାଇନସ୍ 4 ମାଇନସ୍ 8, ବାସ୍। ଆଉ ଗୋଟେ ହେଇପାରିବ 11 ମାଇନସ୍ 8, 3 ହେଲା, ହଁ, 15 ମାଇନସ୍ 11। ହଁ, ହେଇଗଲା 10ଟା ପରିପ୍ରକାଶ। ସବୁର ସମାଧାନ କରିକି ଦେଖିବ, ଉତ୍ତର କେତେ ଆସିବ ତୁମର? 7। ଯଦି ଡାଉଟ୍ ହେଉଛି ନା, ମୁଁ ସଲ୍ଭ କରିଦେଉଛି ରାଇଟ୍ ସାଇଡ଼୍ରେ ତୁମର କନଫର୍ମେସନ୍ ପାଇଁ। 3 plus 4 equals to 7। ଏଇଟା ଆମର ଏକ୍ସଟ୍ରା ରାଇଟ୍ ସାଇଡ଼୍ରେ ମୁଁ ଯାହା ଲେଖୁଛି। ଏଇଟା ଇକ୍ୱାଲ୍ ଟୁ ହେଲା 10 ମାଇନସ୍ 5 ହେଲା କେତେ ନା 5 plus 2 equal to 7। ଏଇଟା ହେଲା 8 ଦୁନେ 16, 16 ମାଇନସ୍ 9 ହେଲା 7। ଏଇଟା ସେମିତି 3 ପ୍ଲସ୍ ହେଲା କେତେ ନା 4 is equals to ହେଲା 7। ତାପରେ ସେମିତି ଦେଖ, 2 plus 5 is equals to 7। ସବୁ ସେଇଆ ହେବ। 2 3 ହେଲା, 2 3 ହେଲା 6, 1 ହେଲା 6 ପ୍ଲସ୍ 1 ହେଲା 7। ସେମିତି 2 2 ଯା 4 plus 3 is equals to ହେଲା 7। 7 2 ଯା 14, 14, ଏଠି ମାଇନସ୍ ଅଛି, 14 minus 7 is equals to କେତେ ହେଲା ନା 7। ସେମିତି 3 ମାଇନସ୍ 4 ମାଇନସ୍ 8 ହେଲା ମାଇନସ୍ 4। ତ ଏଟାକୁ ସଲ୍ଭ କରି ହେଲା 3 plus 4, 3 plus 4 ହେଲା 7। 11ରୁ 8 ଗଲେ ହେଲା 3, 15ରୁ 11 ଗଲା 4, is equals to କେତେ ହେଲା ନା 7। ତ ସବୁତକ ଆନ୍ସର୍କୁ ଯଦି ଆମେ ଚେକ୍ କରିଦେବା, ତାହେଲେ ଆନ୍ସର୍ ଆସିବ ଆମର 7। ଏଥିସହିତ ଏଇ ଚାପ୍ଟରଟି ସରିଗଲା। ତାପରେ ଅଛି ଆମେମାନେ କ'ଣ ଶିଖିଲୁ। ତ ଟିକେ ମାନେ ମୁଁ ତୁମମାନଙ୍କୁ ଏଠି ଆମେମାନେ କ'ଣ ଶିଖିଲୁଟା ବତେଇ ଦେଉଛି। ବର୍ତ୍ତମାନ ଆମେ ଗାଣିତିକ ପରିପ୍ରକାଶ ଗୁଡ଼ିକର ପଠନ ଏବଂ ମାନ ନିର୍ଣ୍ଣୟ କରିଆସୁଛନ୍ତି। ଏଠାରେ ଆମେ କେତେକ ସରଳ ଗାଣିତିକ ପରିପ୍ରକାଶର ଅର୍ଥ ଏବଂ ମାନ ନିର୍ଣ୍ଣୟ ସମ୍ବନ୍ଧରେ ପୁନଃ ଆଲୋଚନା କଲେ। ଆମେ ପାରମ୍ପରିକ ରୀତିରେ ଗାଣିତିକ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ ନ କରି ଏହାକୁ ଯୁକ୍ତି ମାଧ୍ୟମରେ ମଧ୍ୟ ତୁଳନା କରିକି ଦେଖିପାରିଲେ। ପଦ ଓ ବନ୍ଧନୀ ବ୍ୟବହାର କରି ଜଟିଳ ଗାଣିତିକ ପରିପ୍ରକାଶ ଗୁଡ଼ିକର ପଠନ ଏବଂ ମାନକୁ ଜାଣିଲେ। ଯେତେବେଳେ ଏକ ଗାଣିତିକ ପରିପ୍ରକାଶର ପଦଗୁଡ଼ିକରେ କ୍ରମରେ ପରିବର୍ତ୍ତନ କରି କିମ୍ବା ପଦର ଏକତ୍ରୀକରଣ କରି ଯୋଗଫଳ ନିର୍ଣ୍ଣୟ କରେ, ତାହାର ମାନରେ କ'ଣ ହୁଏନି? ପରିବର୍ତ୍ତନ ହୁଏ ନାହିଁ। ଏହା ଯଥାକ୍ରମେ ଯୋଗକ୍ରିୟାର କ୍ରମ ବିନିମୟ ନିୟମ ଏବଂ ଯୋଗକ୍ରିୟାର ସହଯୋଗୀ ନିୟମ ଅଟେ। ମୁଁ ତୁମମାନଙ୍କୁ ବୁଝେଇଛି। ବନ୍ଧନୀରେ ବ୍ୟବହୃତ ହେଉଥିବା ଗାଣିତିକ ପରିପ୍ରକାଶର ସମାଧାନ ସମୟରେ ବନ୍ଧନୀର ପୂର୍ବରୁ ଋଣାତ୍ମକ ଚିହ୍ନ ଥିଲେ ବନ୍ଧନୀ ଭିତରେ ଥିବା ପଦଗୁଡ଼ିକର ଚିହ୍ନରେ କ'ଣ ଘଟେ ନା ପରିବର୍ତ୍ତନ ଘଟିଥାଏ। ଆମେ ମଧ୍ୟ ବଣ୍ଟନ ନିୟମ ସମ୍ବନ୍ଧରେ ଜାଣିଲେ, ଯାହା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟା ସହ ଏକ ସଂଖ୍ୟାର ଗୁଣଫଳ ବନ୍ଧନୀ ମଧ୍ୟସ୍ଥ ପ୍ରତ୍ୟେକ ସଂଖ୍ୟାର ଗୁଣଫଳର ସମଷ୍ଟି ସହିତ କ'ଣ ହେବ ନା ସମାନ ହେବ। ଏଥିସହିତ ଯେହେତୁ ବିଷୟଟି ଆମର ସରିଯାଇଛି, ଏଇଟା ପରିପ୍ରକାଶ ଯନ୍ତ୍ରୀ କ'ଣ ଦେଇଛି ତୁମେମାନେ ଦେଖିବ, ପ୍ରଶ୍ନ ପଚାରିକି ଏହାର ସମାଧାନ କରିବ। ତ ନେକ୍ସଟ ଭିଡ଼ିଓଟି ଆମର ଆସିବ ସଂଖ୍ୟା ମଝିରେ ବିନ୍ଦୁର କମାଲ। ଅର୍ଥାତ୍ ମୁଁ ଏଠି କହିଦେବା ପାଇଁ ଚାହିଁବି, ସେହି ବିନ୍ଦୁଟି ଆଉ କିଛି ନୁହେଁ, ତାହା ହେଉଛି ଦଶମିକ ବିନ୍ଦୁ ବା ଯାହାକୁ ଆମେ ଇଂଲିଶରେ କହୁ ଡେସିମାଲ ପଏଣ୍ଟ ବା ତାକୁ ଆମେ ପଏଣ୍ଟ ବୋଲି ପଢ଼ୁ। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓ ଭଲ ଲାଗୁଛି, ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଭିଡ଼ିଓରେ କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ସଜେସନ୍ ଦେଇପାରିବେ। ତ ରହିଲି, ଧନ୍ୟବାଦ।